Hi everyone, welcome back to our channel. ଆଜି କଥା ହେବା କି ଆମର ଇନକମ୍ଟାକୁ କେମିତି ବଢ଼େଇ ହେବ। କ'ଣ ଆପଣଙ୍କୁ ଲାଗୁଛି, ଆପଣ ଚାହୁଁଛନ୍ତି କି ଇନକମ୍ଟା ବଢ଼ାଇବା ପାଇଁ? ଯଦି ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ଟାକୁ ଦବିକି ରଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗ, ଇନକମ୍ଟାକୁ ବଢ଼େଇବା ବହୁତ ଇଜି। ଇନକମ୍ଟାକୁ ବଢ଼େଇବାକୁ ହେଲେ ସେଇଟାକୁ ଆମେ ଏମିତି ନାହିଁ କି ମଲ୍ଟି ଲେଭେଲ୍ ମାର୍କେଟିଂରେ ପଳେଇବା କି କେଉଁ ପ୍ରଡ଼କ୍ଟ ସେଲ୍ କରିବା, ମୁଁ ସେସବୁ କଥା କହୁନି। ମୁଁ କହୁଛି ଖାଲି ଇନକମ୍, ସେଇଟା ବି ଆପଣଙ୍କ ଘରେ ବସିକି। ଇନକମ୍ଟା କାହିଁକି ଦରକାର ନା, ଆପଣ ଦେଖିଥିବେ ଯେ ଫ୍ୟାମିଲିରେ ସମସ୍ତଙ୍କର କିଛି ନା କିଛି ଦରକାର ପଡ଼ୁଛି। ସେମାନଙ୍କୁ ଛୋଟରୁ ଛୋଟ ଜିନିଷ ଦରକାର, କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍ ମଣିଷ ପାଇଁ ସେଇଟା ସମ୍ଭବ ହେଇପାରୁନି, କାହିଁକିନା ତାର ସେତିକି ଇନକମ୍ ନାହିଁ। କିନ୍ତୁ ଘରବାଲା ସେଇଟା କ'ଣ ବୁଝିବେ? ଘରବାଲା କହିବେ, ସେଇଟା କେଉଁଠୁ ଇନକମ୍ଟା ଆଣିବ ସେଇଟା ତୁମକୁ ଜଣା। ଯଦି ଆପଣ ନିଜେ କହିବେ କି ଇନକମ୍ଟା ମୋଠୁ ମୁଁ କେଉଁଠୁ ଆଣିବି, ଖାଲି ଚାକିରି ଛାଡ଼ିକି, ଆଉ ଚାକିରିରୁ ତ ସେତିକି ପଇସା ମିଳୁନି ଯେଉଁଟାକି ମୁଁ ସବୁ କିଛି କରିପାରିବି। ତ ଯଦି ଆପଣ ନିଜେ କହିବେ ସେଇଟା ମୁଁ ଇନକମ୍ଟା କେଉଁଠୁ ଆଣିବି, ତ ସେଇଟା ଖାଲି ଭଗବାନ ଭରସା ଏହା କଥା। ତ ଇନକମ୍ଟାକୁ ଯଦି ବଢ଼େଇବାକୁ ଚାହୁଁଛନ୍ତି, ଯେ ଆପଣଙ୍କୁ ଲାଗିବ କି ଅଧିକରୁ ଅଧିକ ମୁଁ କାମ କରିକି ଆଣିବି। ଯଦି କାମରୁ ପଇସା ମିଳିଥାନ୍ତା, ତେବେ ଗୋଟେ ଗଧ ବି ଭାବିଥାନ୍ତା କି ମୁଁ ତ ପ୍ରବଳ ଫିଜିକାଲ୍ ୱାର୍କ କରୁଛି, ମୁଁ ବି କୋଟିପତି ହେଇଯାଇଥାନ୍ତି। କିନ୍ତୁ ସେମିତି ହୁଏନି। ତ ସେଥିପାଇଁ ଟିକେ ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣ ସୋଲ୍ଡରରୁ ତଳକୁ କାମ କରୁଛନ୍ତି, ମାନେ ଫିଜିକାଲ୍ କାମ କରୁଛନ୍ତି, ଆପଣ ସେ ପର୍ଯ୍ୟନ୍ତ କେବେ ବି ଧନୀ ହେଇପାରିବେନି କିମ୍ବା ଧନୀ ମାଇଣ୍ଡ ସେଟ୍ରେ ଭାବିପାରିବେନି। ସେଥିପାଇଁ ସବୁବେଳେ ସୋଲ୍ଡରରୁ ଉପରକୁ ଭାବନ୍ତୁ, ମାନେ ଦିମାଗ ଲଗାନ୍ତୁ ଟିକେ କି କେମିତି ଇନକମ୍ କରିହେବ। ତ ଇନକମ୍ କରିବା ପାଇଁ ଯେମିତି ଆପଣ ଦେଖିଥିବେ କି ୱାରେନ୍ ବଫେଟ୍, ଯେଉଁଟାକି ଦୁନିଆର ଟପ୍ 10 ରିଚେଷ୍ଟ ପର୍ସନ୍ ଭିତରେ ଅଛନ୍ତି, ଯିଏକି ଖାଲି ଷ୍ଟକ୍ ମାର୍କେଟରୁ ଇନଭେଷ୍ଟ କରିକି ସିଏ ଆଜି ଦୁନିଆର ଟପ୍ 10 ହେଇଛନ୍ତି। ଆମକୁ ଦୁନିଆର ଟପ୍ 10 ନାହିଁ, ଖାଲି ଆମର ଫାଇନାନ୍ସିଆଲ୍ କଣ୍ଡିସନରୁ ଯଦି ଠିକ୍ ହେଇଗଲା, ସେଇଟା ବି ବଡ଼ କଥା। ତ ସିଏ ଯେମିତି କହିଥିଲେ କି ଯେଉଁ ପର୍ଯ୍ୟନ୍ତ ଆପଣ ଶୋଇକି ପଇସା କମାଇବା ଶିଖିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କାମ କରିବେ ଯେଉଁ ପର୍ଯ୍ୟନ୍ତ ଆପଣ ମରିନାହାନ୍ତି। ତ ଆପଣ ଚାହୁଁଛନ୍ତି କି ସେମିତି? ଯଦି ଆପଣ ଚାହୁଁଛନ୍ତି, ତେବେ ଟିକେ ଆଇଡ଼ିଆରେ ପରିବର୍ତ୍ତନ କରନ୍ତୁ। ଯେଉଁ ଭାବିବାର ଅଛି ସେଇଟାକୁ ପରିବର୍ତ୍ତନ କରନ୍ତୁ। ନା କେମିତି କରିହେବ ନା, ସିମ୍ପଲ୍ ସା ଜିନିଷ ହେଲା କି ଗୋଟେ କମ୍ପାନୀରେ ଆପଣ ଇନଭେଷ୍ଟ କରନ୍ତୁ। କମ୍ପାନୀରେ ଇନଭେଷ୍ଟ କରିବାକୁ ହେଲେ କମ୍ପାନୀ ବିଷୟରେ ତ ଜାଣିବା ଦରକାର। ଆପଣ କହିବେ, ସେଇଟା ତ ମୋତେ ଜଣା ନାହିଁ, ମୋତେ ରିସର୍ଚ୍ଚ ଜଣା ନାହିଁ, କେମିତି କରାହେବ ଜଣା ନାହିଁ। ତ ସେଥିପାଇଁ ମୁଁ ଅଛି। ଦେଖନ୍ତୁ, ଆପଣ ଦେଖିଥିବେ ବଜାଜ ଫାଇନାନ୍ସ, ଯେଉଁଟାକି ଆପଣଙ୍କ ଗାଁ ଗହଳିରୁ ନେଇକି ସହର ପର୍ଯ୍ୟନ୍ତ ସବୁ ଜାଗାରେ ଅଛି। ସିଏ କ'ଣ କରୁଛନ୍ତି ନା ଲୋନ୍ ଦେଉଛନ୍ତି। ଆପଣଙ୍କୁ ହୋମ୍ ଲୋନ୍ ଦରକାର, ହୋମ୍ ଲୋନ୍ ମିଳିଯିବ। ଇଲେକ୍ଟ୍ରୋନିକ୍ସ ଲୋନ୍ ଦରକାର, ଇଲେକ୍ଟ୍ରୋନିକ୍ସ ଲୋନ୍ ମିଳିଯିବ। କାର୍ ଲୋନ୍ ଦରକାର, କାର୍ ଲୋନ୍ ମିଳିବ। ପର୍ସନାଲ୍ ଲୋନ୍ ଦରକାର, ସେଇଟା ଫଟାଫଟ। ସେମାନେ ଜାଣିଥିବେ କି ଇମିଡ଼ିଏଟଲି ଆପଣଙ୍କୁ ଲୋନ୍ ଦରକାର ମାନେ ସେମାନେ ରେଡ଼ି, ଆପଣ ଖାଲି ଡକ୍ୟୁମେଣ୍ଟ ଦିଅନ୍ତୁ, ଫଟାଫଟ ଆପଣଙ୍କୁ କାମ କରିକି ଦେଇଦେବେ। ଆଉ ପ୍ରତି ମାସ ଶେଷ ହେବା ପୂର୍ବରୁ ଆପଣଙ୍କ ପାଖରେ ପହଞ୍ଚିବେ ସେ ପଇସା ଦରକାର, ରାଇଟ୍? ତ ଆପଣ ଯେମିତି ଦେଖିପାରୁଥିବେ ସେମାନଙ୍କର ବିଜନେସ୍ ସାଇକେଲରେ ସେମାନେ ବିଜନେସ୍ରେ କେତେ ଆକ୍ଟିଭ୍ ଅଛନ୍ତି। ତ ସେଇ କମ୍ପାନୀରେ ଆପଣ କାମ କରିବାକୁ ମୁଁ କହୁନି, ଆପଣ ସେଇ କମ୍ପାନୀରେ ଇନଭେଷ୍ଟ କରିକି ରଖନ୍ତୁ। ଆପଣ କାହିଁକି ଲୋନ୍ର ଟେନସନ୍ ନେବେ? କାହିଁକି ଗୋଟେ ମାଲିକ ଭଳିଆ ହେବେନି କି ଆପଣ ଆରାମସେ ଇନଭେଷ୍ଟ କରନ୍ତୁ ଆଉ ବସନ୍ତୁ। ଇନଭେଷ୍ଟ ମାନେ କ'ଣ ଫାଇଦା ହେବ? ଯେମିତି ଆପଣ ଦେଖିପାରୁଥିବେ, ଆଜି ବଜାଜ ଫାଇନାନ୍ସର ଯେଉଁ ପ୍ରାଇସ୍ ହେଲା ବହୁତ 6544 ଟଙ୍କା। ସେଇଟା କେତେରୁ ଆରମ୍ଭ ହେଇଥିଲା? ସେଇଟା ମାତ୍ର 5 ବର୍ଷ ତଳେ ଯଦି 1000 ଟଙ୍କା ଲଗେଇଥାନ୍ତେ, ସେଇଟା ଆଜି 6544 ହେଇଯାଇଥାନ୍ତା, ଯେଉଁଟାକି ଆପଣ ଦେଖିପାରୁଥିବେ 545%ର ଫାଇଦା ହେଇଥାନ୍ତା ଆପଣଙ୍କୁ। ଏଥିରେ ଆପଣ କ'ଣ କଲେ? କିଛି ନାହିଁ। ଏଥିରେ ଖାଲି ଆପଣ ଟିକେ ରିସର୍ଚ୍ଚ କଲେ କି ଦେଖିଲେ କି ବୁଝିଲେ, ବାକି ପଇସା ଲଗେଇଲେ, ବସିଲେ। ପଇସା ଲଗେଇବା କେମିତି ନା ଡିମାଟ୍ ଆକାଉଣ୍ଟ ଗୋଟେ ଓପନ୍ କରିକି, ଯେଉଁଟାକି ଆପଣ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରେ ଯାଇକି ଆପଣ ଗୋଟେ ଡିମାଟ୍ ଆକାଉଣ୍ଟ ଓପନ୍ କରନ୍ତୁ, ଅଳ୍ପ ଟିକେ ପଇସା ଇନଭେଷ୍ଟ କରନ୍ତୁ ଆଉ ଆରାମସେ ବସିକି ଦେଖନ୍ତୁ କେତେ ପଇସା ବନୁଛି। ଏଇଟା ହେଲା ସବୁଠୁ ଇଜିଏଷ୍ଟ we. ଆପଣ ଆରାମସେ ଭଲ କମ୍ପାନୀରେ ଇନଭେଷ୍ଟ କରିକି ଆରାମସେ ବସିକି ପଇସା କମେଇ ପାରିବେ। ଦ୍ୱିତୀୟ ଜିନିଷ ହେଲା ଯେ ଆପଣଙ୍କୁ ପର୍ସନାଲ୍ ଲୋନ୍ ପସନ୍ଦ ନାହିଁ, ଆପଣଙ୍କୁ ବ୍ୟାଙ୍କ ପସନ୍ଦ ଅଛି, ତ ବ୍ୟାଙ୍କରେ ଆପଣ ସବୁବେଳେ ପ୍ରାଇଭେଟ୍ ବ୍ୟାଙ୍କରେ ଯାଆନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆପଣ ଜାଣିଥିବେ ସେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ସର୍ଭିସ୍ ୱାଲ୍ ନାହିଁ, ସେଥିପାଇଁ ସେମାନଙ୍କର ପ୍ରଫିଟାବିଲିଟି ବି ନାହିଁ ଆଉ କିଛି ନାହିଁ। ସେଥିରେ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ୍ ବି ବେଶୀ ଅଛି। ତ ସେଥିପାଇଁ ପ୍ରାଇଭେଟ୍ ସେକ୍ଟରରେ ଯେଉଁ HDFC bank ହେଲା, ତ HDFC ବ୍ୟାଙ୍କରେ ଆପଣ ଜାଣିଥିବେ ବ୍ୟାଙ୍କର କାମ କ'ଣ। ବ୍ୟାଙ୍କର କାମ ହେଲା ଆପଣଙ୍କୁ ସେଭିଂ ନେବା, ସେଭିଂ ଆକାଉଣ୍ଟ ଆଉ କରେଣ୍ଟ ଆକାଉଣ୍ଟରୁ ପଇସା ଯେତିକି ଆସୁଛି ସେଗୁଡ଼ାକ ସେମାନେ କ'ଣ କରୁଛନ୍ତି ନା ସେମାନେ ବିଜନେସେସ୍କୁ ଲୋନ୍ ଦେଉଛନ୍ତି, ପର୍ସନାଲ୍ ଲୋନ୍ ଦେଉଛନ୍ତି, ବାକି କାର୍ ଲୋନ୍, EMI, ଫୋରେକ୍ସରେ ସେମାନେ ସାହାଯ୍ୟ କରୁଛନ୍ତି, ବାକି ଗୁଡ଼ାଏ ଯେଉଁ କାମ କରୁଛନ୍ତି ଆପଣ ଜାଣିଥିବେ ସେଗୁଡ଼ାକ। ତ ସେଥିରେ ବି ଆପଣ ଯଦି ଭାବନ୍ତୁ, 5 ବର୍ଷ ତଳେ ଆପଣ ମାତ୍ର 629 ଟଙ୍କା ଲଗେଇଥାନ୍ତେ, ତ ବର୍ତ୍ତମାନ ସେଇଟା ହେଇଯାଇଥାନ୍ତା 1513 ଟଙ୍କା, ଯେଉଁଟାକି 142%ର ଫାଇଦା। କ'ଣ କଲେ ଆପଣ? କିଛି ନାହିଁ, ଖାଲି ଆରାମସେ ପଇସା ଇନଭେଷ୍ଟ କଲେ ଆଉ ବସିଲେ। ପଇସା ଇନଭେଷ୍ଟମେଣ୍ଟ କଲେ କ'ଣ, ଇନଭେଷ୍ଟ କରିବାଟା ଗୋଟେ ନିହାତି ଦରକାର। ଯେଉଁ ପର୍ଯ୍ୟନ୍ତ ଆପଣ ଯେମିତି ଏବେ ଭାବିଲେ ଆରାମସେ, ଯେମିତି ମୁଁ କହିଥିଲି କି ଶୋଇକି ଯଦି ପଇସା କମେଇବାକୁ ଇଚ୍ଛା ଅଛି, ତେବେ ଏମିତି କାମ କରନ୍ତୁ। ତାପରେ ଆସିଲା ଏସିଆନ୍ ପେଣ୍ଟସ୍, ଯେଉଁଗୁଡ଼ାକ ଆପଣ ଦେଖିଥିବେ, ଆପଣଙ୍କ ଗାଁ ଘରଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁ ଜାଗାରେ ଏହାର ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ଆପଣଙ୍କୁ ଯଦି ପେଣ୍ଟ ସେକ୍ଟର ଦରକାର, ତ ଏସିଆନ୍ ପେଣ୍ଟସ୍, ଯେଉଁଟାକି ଦୁନିଆରେ ଥର୍ଡ଼ ଲାର୍ଜେଷ୍ଟ ପେଣ୍ଟ ସେକ୍ଟରର କମ୍ପାନୀ, ତ ଆପଣ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଏଥିରେ ଇନଭେଷ୍ଟମେଣ୍ଟ କଲେ କ'ଣ, ଯେମିତି 5 ବର୍ଷ ତଳେ ଦେଖିବେ, ଏଇଟା ମାତ୍ର 1116 ଟଙ୍କା ଥିଲା। ଯଦି ଏତିକି ବି ଥାନ୍ତା ପାଖରେ, ତ ଏଇଟା 3000 ଉପରକୁ ଯାଇଥାନ୍ତା, ଯେଉଁଟାକି 171%ର ଫାଇଦା। ଆଉ ଗୋଟେ କମ୍ପାନୀ ହେଲା ଫେଭିକଲ୍। ଫେଭିକଲ୍ ତ ଆପଣ ନାଁ ଶୁଣିଥିବେ। ଯଦି ଫେଭିକଲ୍, ଫେଭିକ୍ୱିକ୍ର ନାଁ ଶୁଣିନଥିବେ, ତେବେ ଆପଣ କେଉଁଠି ଅଛନ୍ତି କିଏ ଜାଣି। ଫେଭିକଲ୍ କମ୍ପାନୀ ବି ଯଦି କିଣିଥାନ୍ତେ, ସେଇଟା ଦେଖନ୍ତୁ, ସିଏ ହେଲା 213%ର ଫାଇଦା। ଯେତେବେଳେ 5 ବର୍ଷ ତଳେ ଥିଲା, ସେଇଟା ମାତ୍ର 696 ଟଙ୍କା ଥିଲା, ଏବେ ହେଇଗଲା ସିଏ 2225 ଟଙ୍କା। ତ ଭାବନ୍ତୁ ଆପଣ କେତେ ପଇସା କମେଇ ପାରିବେ। ଆଉ ଗୋଟେ କମ୍ପାନୀ ହେଲା ଯେଉଁଟାକି ନେସ୍ଲେ। ନେସ୍ଲେର ଆପଣ ଜାଣିଛନ୍ତି କି ଏଥିରେ ବେବି ଫୁଡ଼୍ ଯେଉଁ ସେରେଲାକ୍ ଆସୁଛି, ଇଏ ଆସୁଛି, ସେଗୁଡ଼ାକ ତାକୁ ଛାଡ଼ିକି ଆପଣଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ। ତ ଆପଣ ଭାବନ୍ତୁ, ୟାର ମୋନୋପୋଲି ଅଛି। ଏ ମୋନୋପୋଲି କମ୍ପାନୀରେ ଯଦି ଆପଣ ଇନଭେଷ୍ଟ କଲେ, ତ ଅଟୋମେଟିକ୍ ଆପଣଙ୍କ ପଇସା ବୁଡ଼ିବାର ଚାନ୍ସ ହିଁ ନାହିଁ। ଏଇଟା ଦେଖନ୍ତୁ, 5 ବର୍ଷ ତଳେ ଥିଲା 6714 ଟଙ୍କା, ଯେଉଁଟାକି ଏବେ ହେଇଗଲା 18,911 ଟଙ୍କା। ତ ଆପଣ ଭାବନ୍ତୁ, ଆରାମସେ ପଇସା କମେଇବାକୁ ଗଲେ ଏମିତି କମ୍ପାନୀରେ ଇନଭେଷ୍ଟ କରିକି ଆରାମସେ ବସନ୍ତୁ। ବାକି ରିସର୍ଚ୍ଚ ଏସବୁ କମ୍ପାନୀର ପୁରା ଡିଟେଲ୍ ଭିଡ଼ିଓ ବି ମୁଁ ଆଣିବି ଆପଣଙ୍କ ପାଇଁ। ସେମିତି ଆଉ ଗୋଟେ କମ୍ପାନୀ ହେଲା ଏବେ ଯେଉଁଟା ନୂଆରେ ଆସିଛି, ମାନେ ମାର୍କେଟରେ ଲିଷ୍ଟିଂ ହେଲା, ସେଇଟା ହେଲା ଡିମାର୍ଟ। ଡିମାର୍ଟ ଗୋଟେ ସୁପର ମାର୍କେଟର ଫ୍ରାଞ୍ଚାଇଜି ଅଛି, ଯେଉଁଟାକି ଇଣ୍ଡିଆରେ ଷ୍ଟାର୍ଟ ହେଲା। ତାର କମ୍ପାନୀ ବି ଯଦି ଆପଣ 638 ଟଙ୍କା 5 ବର୍ଷ ତଳେ, ମାନେ 5 ବର୍ଷ ବି ନାହିଁ, 2017ରେ ଯଦି ଲଗେଇଥାନ୍ତେ, ଏବେ ଆପଣଙ୍କୁ 468% ରିଟର୍ଣ୍ଣ ମିଳିଥାନ୍ତା, ଯେଉଁଟାକି ଆପଣଙ୍କୁ ଏବେ ଦେଖିପାରୁଥିବେ 3650 ଟଙ୍କା ମିଳିଥାନ୍ତା ସେଇଠୁ। ସେମିତି ଆଉ ଗୋଟେ କମ୍ପାନୀ ହେଲା ଯେଉଁଟାକି ଦୁନିଆ ସାରାରେ କାମ କରୁଛି, ସେ ହେଲା ଟାଟା କନସଲଟାନ୍ସି ସର୍ଭିସେସ୍, ଯେଉଁଟାକି IT businesses ଉପରେ କାମ କରୁଛି। IT businesses ଉପରେ ଯଦି ଆପଣଙ୍କୁ ଭଲ କମ୍ପାନୀ ଦରକାର, କମ୍ପାନୀର ଲିଡ଼ର ଦରକାର, ତ ଏଇ କମ୍ପାନୀରେ ଇନଭେଷ୍ଟ କରିକି ଆପଣ ଆରାମସେ ବସନ୍ତୁ, ଆରାମସେ ଦେଖନ୍ତୁ। 1260 ଟଙ୍କାଟା 5 ବର୍ଷ ଭିତରେ କେତେ ହେଇଗଲା? 3560, ଯେଉଁଟାକି 175%ର ରିଟର୍ଣ୍ଣ ଆପଣଙ୍କୁ ମିଳିଲା। ତାପରେ ଆସିଲା ଟାଇଟନ୍ ବି ଗୋଟେ ଦେଖିଥିବେ, ଯେଉଁଟାକି ୱାଚ୍ ଆସୁଛି, ତାର I glasses ଆସୁଛି, ଜୁଏଲାରୀ ଅଛି, ଏସବୁ ସେକ୍ଟରରେ କାମ କରୁଛି। ଏଥିରେ ବି ଯଦି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ 400 ଟଙ୍କାଟା ଆପଣ ଏବେ ଚାଲିଛି 1880, ଯେଉଁଟାକି 372%ର ରିଟର୍ଣ୍ଣ ଅଛି। ସେମିତି ଆପଣଙ୍କୁ ଯଦି ଏବେ କ'ଣ ଲୋକ କ'ଣ କରୁଛନ୍ତି, ଜୋତା ତ ପିନ୍ଧିବା ଛାଡ଼ିବେନି ନା। ତ ଜୋତା ଯେଉଁଦିନ ପିନ୍ଧିବା ଛାଡ଼ିଦେଲେ ସିଏ ଅଲଗା କଥା, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଜୋତା ଆପଣ ପିନ୍ଧୁଛନ୍ତି ସେ ପର୍ଯ୍ୟନ୍ତ ରିଲାକ୍ସୋ ଚାଲିବ। ତ ରିଲାକ୍ସୋ କମ୍ପାନୀରେ ବି ଆପଣ ଇନଭେଷ୍ଟ କରିକି ଏଥିରେ ଆରାମସେ ଭଲ ରିଟର୍ଣ୍ଣ କମେଇ ପାରିବେ, ଯେଉଁଟାକି ଆପଣ ଦେଖିପାରୁଥିବେ 229 ଟଙ୍କାଟା ଏବେ 1210 ଟଙ୍କା ହେଇଯାଇଥାନ୍ତା, ଯେଉଁଟାକି 417%ର ରିଟର୍ଣ୍ଣ। ସେମିତି ମାର୍କେଟର ଲିଡ଼ର ଆପଣ ଜାଣିଥିବେ ମାରୁତି। ମାରୁତିର କାର୍ ଛାଡ଼ିକି ଆଉ କ'ଣ ଆଉ କିଏ କାର୍ କିଣୁଛନ୍ତି? ପ୍ରଥମ ଯେଉଁ ସିଲେକ୍ସନ୍ ହେଲା ସେଇଟା ହେଲା ମାରୁତି, ଯେଉଁଟାକି 50%ରୁ ଅଧିକ ମାର୍କେଟ ସେୟାର। ଏଥିରେ 5 ବର୍ଷ ତଳେ ଇନଭେଷ୍ଟ କରିଥାନ୍ତେ ତ ଆପଣଙ୍କୁ ମାତ୍ର 39% ମିଳିଥାନ୍ତା। କାହିଁକି ନା ଏଇଟା ହେଲା ସେକ୍ଟରିଆଲ ଚେଞ୍ଜେସ୍, ମାନେ ପ୍ରତି 4-5 ବର୍ଷରେ ଗୋଟେ ଥର ସେକ୍ଟର ଚେଞ୍ଜ ହେଉଛି। ସେଥିପାଇଁ ଆପଣ ଚାହିଁଲେ ଏଇଟା ଅଲରେଡ଼ି ଡିସକାଉଣ୍ଟେଡ଼ରେ ବି ମିଳୁଛି, ଆପଣ ଇନଭେଷ୍ଟ କରିକି ରଖିପାରିବେ। କିନ୍ତୁ ଏଇଟା ଗୋଟେ 4-5 ବର୍ଷରେ, ପ୍ରତି 4-5 ବର୍ଷରେ ୟାର ସାଇକେଲ ଚେଞ୍ଜ ହେଇଯାଉଛି। ତ ସାଇକେଲ ଚେଞ୍ଜ ହେଲା ପରେ ଏବେ ଦେଖନ୍ତୁ, 3-4 ବର୍ଷ ଯିଏ ପରଫର୍ମ କରିନି, ଆଉ 3-4 ବର୍ଷ ପରେ ଦେଖିବେ ଇଏ 6000 ନାହିଁ, ଇଏ 20,000 ଉପରକୁ ବି ମିଳିପାରେ। ତ ସେଥିପାଇଁ ଆପଣ ଚାହିଁଲେ ଏଇଟାକୁ ଆଭଏଡ଼ କରିପାରନ୍ତୁ, କିନ୍ତୁ ବାକି କମ୍ପାନୀ ଦେଖିକି ଆପଣ ଇନଭେଷ୍ଟ କରିପାରିବେ। ତ ଏବେ ଆପଣ ସେ ଜାଣିପାରୁଥିବେ ଯେ ଖାଲି ଘରେ ବସିକି ବିନା କାମ କରିକି ଆପଣ କେମିତି କମେଇ ପାରିବେ। ଆପଣଙ୍କ ପଇସାକୁ ଇନଭେଷ୍ଟ କରନ୍ତୁ, ପଇସାକୁ କାମ କରିବାକୁ ଦିଅନ୍ତୁ। ପଇସା ଯଦି ଶୋଇଲା, ସିଏ ଖାଲି ଫିକ୍ସ ଡିପୋଜିଟ୍ ଭଳିଆ 4% କମେଇଲା, ତ ଆପଣଙ୍କୁ କ'ଣ ମିଳିବ ଏଥିରୁ?
ବିନା ରିସ୍କରେ ଏଇ ଯେଉଁ କମ୍ପାନୀ ଅଛନ୍ତି, ଏଗୁଡ଼ାକ ରିସ୍କ ନାହିଁ, ରିସ୍କ ନାହିଁ କହିଲେ ଚଳିବ, କାହିଁକିନା ସେମାନେ ମାର୍କେଟରେ ଲିଡ଼ର। ସେମାନଙ୍କ ସହିତ କମ୍ପିଟ୍ କରିବା ପାଇଁ ଆଉ କେହି ନାହାନ୍ତି। ଏମାନଙ୍କର ମାର୍କେଟ କ୍ୟାପ୍ ବି ବହୁତ ବଡ଼। ସେକ୍ଟର ଲିଡ଼ର ସାଥିରେ ଏମାନଙ୍କର ଆଡ଼ଭାଣ୍ଟେଜ୍ ବି ଅଲଗା ଟାଇପ୍ର ଅଛି। ତ ସେଥିପାଇଁ ଆପଣ ଚାହିଁଲେ ସବୁ ଯାକ ଟ୍ରାକ୍ କରନ୍ତୁ, ଯେମିତି ଆପଣଙ୍କୁ ମୁଁ କହିଥିଲି ଗୋଟେ ପ୍ରିଭିୟସ୍ ଭିଡ଼ିଓରେ କେମିତି ଟ୍ରାକ୍ କରନ୍ତି। ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ଦେଖନ୍ତୁ। କମ୍ପାନିଜକୁ ଟ୍ରାକ୍ କରନ୍ତୁ, କମ୍ପାନିଜକୁ କିଣନ୍ତୁ और ଆରାମସେ ଘରେ ବସିକି ପଇସା କମାନ୍ତୁ। କିଛି ଆଡ଼ଭର୍ଟାଇଜମେଣ୍ଟ କରିବା ଦରକାର ନାହିଁ କି କିଛି ନାହିଁ, ଖାଲି ଆପଣ ଇନଭେଷ୍ଟ କରିକି ଆରାମସେ 200ରୁ 200-300% ଆପଣ କମେଇ ପାରିବେ, ଯେଉଁଟାକି ଆପଣ ମୁଁ କହିଲି। I Hope ଆପଣ ବୁଝିପାରିଥିବେ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗ ସହିତ ବାଧ୍ୟ ସେୟାର କରନ୍ତୁ। Thank you so much ଭିଡ଼ିଓଟା ଦେଖିବା ପାଇଁ।